ଦେଖନ୍ତୁ ଆଜ୍ଞା, ଗୋଟେ କଥା କହିବାକୁ ହେଲେ ଆପଣମାନେ ଦେଖିଛନ୍ତି, ଭାଷଣ ଲୋକ ବହୁତ ମାରିବା ପାଇଁ ଅଛନ୍ତି, ଠିକ୍ ଅଛି। ଆଉ ଆମ ନବୀନ ସାର୍ଙ୍କୁ ଯିଏ କହିବେ ଏକ୍ସପାୟରି ଡେଟ୍, ତା ଅର୍ଥ କ'ଣ କୁହାଯିବ? ଏଇଟା ତ କଥା କୁହାଯିବନି, ଏଇଟା ଗୋଟେ ପବନ କୁହାଯିବ। ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି କହିଛନ୍ତି ଯେଉଁ ପବନ କରିକି କଥା, କାହିଁ ମୋତେ ଲାଗୁନି ଯେ ଆମର ବିଜେଡ଼ିକୁ କିଏ ହଟେଇଲା ବାଲା ଲୋକ ଅଛନ୍ତି। ଠିକ୍ ଅଛି, କେନ୍ଦ୍ରରେ ସେ ଶାସନ କରିଥାଇ ପାରନ୍ତି, ବଟ୍ ଷ୍ଟେଟ୍ ଲେବୁଲରେ ତ ଆମ ନବୀନ ସାର୍ ଅଛନ୍ତି ନା। ନବୀନ ସାର୍ ଓଡ଼ିଶା ପାଇଁ ଯେତିକି କହିଛନ୍ତି, ସେ ସେତିକି କରିନାହାନ୍ତିନି। ଆପଣମାନେ ଜାଣିଛନ୍ତି, ବିଗତ କିଛି ବର୍ଷ ତଳେ ଯିଏକି କହିଥିଲେ ନାଇଁ କେତେ 2 କୋଟି ଚାକିରି ଦେବେ ବୋଲିକି, କିଏ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ କହିଥିଲେ। କିନ୍ତୁ କାହିଁ ଆଜିକା ଡେଟ୍ରେ ଆମ ଓଡ଼ିଶାର ଲୋକ ଦାଦନ ଖଟୁଛନ୍ତି ଯାଇକି ବାହାରେ, ଠିକ୍ ଅଛି, ଦେବେ ବୋଲିକି କହୁଥିଲେ, କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା କହିଲେ ଚଳେ। ଏ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ପ୍ରେମ କରେ। ତାଙ୍କର ପ୍ରତ୍ୟେକଟି କାମ ଆପଣମାନେ ଦେଖନ୍ତୁ, ଯଦି ଓଡ଼ିଶା କେଉଁ ସ୍ଥାନରେ ଥାଏ ସଫା ସୁତୁରା ଭଲ ମନ୍ଦ ଇତ୍ୟାଦି ନେଇକି ଆମର ଓଡ଼ିଶାର ଏତେ ମାନେ ରୋଡ଼ ଫୋଡ଼ ଏତେ ବଢ଼ିଆ ଚକାଚକ ହେଇଛି, ପରିଷ୍କାର। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କହୁଛନ୍ତି ଆମର ହେଉଛି କିଏ ଏସବୁ କାମ କରୁଛନ୍ତି? ଆକ୍ଚୁଆଲି ଆମର ନବୀନ ସାର୍ କରିଛନ୍ତି। ବିଜେଡ଼ି ସବୁଥିରେ ଥିଲା, ଆଗକୁ ମଧ୍ୟ ରହିବ। ଆଉ ସମସ୍ତଙ୍କର ଆଶା, ସମସ୍ତଙ୍କର ଭରସା ହେଉଛି ବିଜେଡ଼ି। ଆଉ ଯେଉଁ ଏକ୍ସପାୟାରି ଡେଟ୍ କଥା ଆମର ଯେଉଁ କହିଛନ୍ତି ନରେନ୍ଦ୍ର ମୋଦି ସାର୍, ସେଇଟା କେବଳ ତାଙ୍କ ଭାଷଣ ଆଉ ଭାଷଣରେ ରହିଯିବ। କାହିଁକି ନା ଆପଣ ଜାଣିଛନ୍ତି, ନବୀନ ସାର୍ଙ୍କର ସମକକ୍ଷ କେହି ବି ହେଇପାରିବେନି। କାହିଁକି ନା ସେ ଏତେ ସବୁ କରିଛନ୍ତି ଜନତାଙ୍କ ପାଇଁ, ଯେଉଁଟାକି ସେମାନେ ଖାଲି ଭାଷଣ ମାରିବା ଜାଣିଛନ୍ତି। ଠିକ୍ ଅଛି, ସେ ତାଙ୍କ ଜାଗାରେ ବଡ଼ ବଡ଼ କଥା କହିଦେବେ ଆମେ ଏକ୍ସପାୟାରି ଡେଟ୍, ତା ଅର୍ଥ ଆମେ ମାନେ କ'ଣ ବୁଝିବୁ? ତା ଅର୍ଥ ସାଧାରଣ ଜନତା କ'ଣ ବୁଝିବେ? ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ କ'ଣ ବୁଝିବେ? ଆପଣ ମେ ବି ଷଡ଼ଯନ୍ତ୍ର କରିଥାଇ ପାରନ୍ତି ନବୀନ ପଟ୍ଟନାୟକକୁ ହଟେଇବା ପାଇଁ। ମୁଁ ବି ବୁଝିବି ହଠାତ୍ ସେଇଆ ନା। ଆଉ ଯଦି ଜଣେ କହିଦେଉଛି ଏକ୍ସପାୟାରି ଡେଟ୍ ଏତିକି, ଆରେ ନବୀନ ଥିଲା ଆଉ ନବୀନ ଅଛି, ଆଉ ନବୀନ ତା ଶାସନ ଓଡ଼ିଶାରେ କରୁଛି। ଆଉ ନବୀନ ଭଳିଆ ସମାସ୍କନ୍ଦ ଆଉ ସମକକ୍ଷ କେହି ବି ହେଇପାରିବେନି ଓଡ଼ିଶାରେ। ନବୀନ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, ଓଡ଼ିଶା ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ସେଇଟା ମୁଁ କହୁନି, ସାଧାରଣ ଜନତା କହୁଛନ୍ତି। ସାଧାରଣ ଯେଉଁ ଜନତା ମାନେ ତାଙ୍କ ପାଇଁ ଯେତିକି କରୁଛନ୍ତି ନବୀନ ସାର୍, ସମସ୍ତେ କହୁଛନ୍ତି, ଆଉ ତାଙ୍କ ସହିତ ମୁଁ ବି କହୁଛି। କାହିଁକି ନା ସେ ଯେଉଁ କହୁଛନ୍ତି ସିଏ ତାର ଏକ୍ସପାୟରି ଡେଟ୍, ଆପଣମାନେ ମୁଁ ବି କାଲି ଦେଖିଲି ସୋସିଆଲ ମିଡ଼ିଆରେ ଆମର ନବୀନ ସାର୍ ବି କହୁଥିଲେ, ସେ ସ୍ୱପ୍ନ ଦେଖୁଛନ୍ତି, ଆମର ବିଜେପି ସ୍ୱପ୍ନ ଦେଖୁଛି ଯେ ଆସିବ ବୋଲିକି। ଆଜ୍ଞା ଶୁଣନ୍ତୁ, ଏଇଟା କିନ୍ତୁ ସ୍ୱତନ୍ତ୍ର ସତ କଥା, ଯେଉଁ ପର୍ଯ୍ୟନ୍ତ ବିଜେଡ଼ି ଅଛି ସେ ଜାଗାକୁ ବିଜେପି ଆସିପାରିବନି। ହଁ, ଚାରିକଡ଼ ଘୁରୁଥାଇପାରେ ସେ ପୋଜିସନ୍ ନେବା ପାଇଁ, ତା ଅର୍ଥ ବିଜେଡ଼ିର ଜାଗାକୁ ବିଜେପି ଚାନ୍ସ ନାହିଁ। ଯେଉଁ ପର୍ଯ୍ୟନ୍ତ ନବୀନ ସରକାର ଅଛି, ନବୀନ ପାଇଁ ସାଧାରଣ ଓଡ଼ିଶାରେ ଜନତା ଅଛନ୍ତି, ସେ ପର୍ଯ୍ୟନ୍ତ ବିଜେପି ପଶି ପାରିବନି। ଏଇଟା ମୋର ନୁହେଁ, ଏଇଟା ଜନତାଙ୍କର ମତ।